3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କିସ ହବ? କିଛି ହେଇନି, ବାହାଘର ହେଲା ଆଉ।
ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ମୋ ଜୀବନ।
ମହିୟସୀ ମହିଳା ଜଣକ ଆଗରୁ ବିବାହିତ ଆଗରୁ ଗୋଟେ ପୁଅକୁ ଭଲ ପାଉଥିଲେ, ତା ସାଥିରେ ଲଟର ପଟର ହେଉଥିଲେ, କିନ୍ତୁ ଘର କଥାରେ ପଡ଼ିକି ଆଉ ଗୋଟେ ପୁଅକୁ ବାହା ହେଲେ। ଯେତେବେଳେ ପୁଅଟି ଏବେ ପୁଅଟି ମେଡ଼ିକାଲରେ ପଡ଼ିଛି, ମୃତ୍ୟୁ ସହ ସଂଗ୍ରାମ କରୁଛି, ମାନେ ତାର କିଛି ଦେହ ଖରାପ ହେଇଛି, କିନ୍ତୁ ଏ ମହିୟସୀ ମହିଳା ଜଣକ, ଭଦ୍ର ମହିଳା ଜଣକ କ'ଣ କରିଛନ୍ତି, ତାଙ୍କ ପୁରୁଣା ପ୍ରେମିକ ପାଖକୁ ପଳେଇଛନ୍ତି ଏବଂ ତାଙ୍କୁ ମ୍ୟାରେଜ୍ ବି କରିଛନ୍ତି। ଏ ମହିଳାଙ୍କର ଜଣେ ଗୋଟେ ଛୁଆଟେ ବି ଅଛି। ତଥାପି ମୁହଁକୁ ଟିକେ ଲାଜ ଲାଗୁନି ନା କିସ ହେଲା? ତାପରେ ବାହାଘର ହେଲା। ହେଲା ଏଡ଼େ ଅଲାଜୁକି, କାହାକୁ ଭଲ ପାଉଥିଲୁ ବାହାଘର ପୂର୍ବରୁ ତୁ ତମ ଘରେ କହିପାରିଥାନ୍ତୁ, ନାଇଁ ମୁଁ ଭଲ ପାଉଛି, ମୁଁ ସେଇଠି ବାହା ହେବିନି। ତୁ ଖାଲି କ'ଣ ପାଇଁ ଗୋଟେ ପୁଅର ଜୀବନ ନଷ୍ଟ କଲୁ? ଗୋଟେ ପୁଅର ଜୀବନ ତୁ କ'ଣ ପାଇଁ ନଷ୍ଟ କଲୁ? ତୁ ତ କହିପାରିଥାନ୍ତୁ। ନାଇଁ, ସେତେବେଳେ କହିଲୁନି, ମୁହଁ ବନ୍ଦ ରଖିଲୁ। ଏବେ କ'ଣ ହେଲା? ଠିକ୍ ଅଛି, ଯଦି ତୁ ସେତେବେଳେ କାହାକୁ କିଛି ନ କହିଲୁ, ତାର ଅବ୍ୟହାର ସାଙ୍ଗରେ ସମସ୍ତଙ୍କର କିଛି ନା କିଛି ମଣିଷ ମାତ୍ରକେ ଭୁଲ ଥାଏ। ଯଦି ବା ତୁ କିଛି ଗୋଟେ ଭୁଲ କରିଦେଇଛୁ, ଭୁଲ କରିଦେଇଥିଲୁ, ତ ତୁ ବାହା ହେଲୁ ଘର ସହମତିରେ, ବୈଦିକ ରୀତିରେ ତୁ ବାହା ହେଲୁ ବାପା ମାଆଙ୍କ ସହମତିରେ, ତୁ ତ ତୋ ପଛ କଥା ଭୁଲିଯିବା କଥା। ଯାହା ତ ଗୋଟେ ଭୁଲ ହେଇଛି ହେଇଛି, ତୋର ନୂଆ ଘର ସଂସାର କଲୁ, ତୋର ଛୁଆଟେ ବି ହେଇଛି, ତାକୁ ତୁ ଅନେଇକି, ତୋ ଛୁଆକୁ ମୁହଁକୁ ଅନେଇକି, ତୋ ସ୍ୱାମୀ ମୁହଁକୁ ଅନେଇକି ବାହା ହେଲୁ, ତୋ ସଂସାର ଚଲେଇଥାନ୍ତୁ। ଓହୋ, ସ୍ୱାମୀର ଦେହ ଖରାପ ହେଲା, ଆକୁ ଛାଡ଼ିଦେଲୁ। ତେବେ ଏବେ ତୁ ଯେଉଁ ପ୍ରେମିକ ପାଖକୁ ଯାଇଛୁ, ଯେତେବେଳେ ତାର ଦେହ ଖରାପ ହବ, ଆଉ କାହା ପାଖକୁ ପଳେଇବୁ?
କିଛି ୟାଙ୍କୁ ମାନେ ଭଲ ଭାବରେ ପାଉଥିଲି ବାସ୍। କିଛି ୟାଙ୍କ ମାନେ ବାହା ହବା କଥା କିଛି ନଥିଲା ବେଶୀ, ମାନେ ଚାରିଆଡେ ଇଏ ହେଇଯିବ।
କେବେଠୁ ଭଲ ପାଉଥିଲୁ?
ଏଇ ମାନେ ମୁଁ ବାହା ହେଇନଥିଲି ଯେବେଠୁ ତାକୁ ଚିହ୍ନିଥିଲି, କଥାବାର୍ତ୍ତା କରୁଥିଲି ଏରକମ। ଫୋନ ମାନେ ଦେଖା ଚାହାଁ କଥା ହଉଥିଲି।
ଓହୋ, ମାନେ ବାହା ହେଇନଥାନ୍ତୁ କିନ୍ତୁ ଭଲ ପାଉଥିଲୁ, ଦେଖା ଚାହାଁ କଥାବାର୍ତ୍ତା ସବୁ ଆଉ ବାକି ସବୁ ଜିନିଷ ହେଇଥାନ୍ତା। ଆଉ ଭଳି ଅଭଦ୍ର ନାରୀର ଭବିଷ୍ୟତ କ'ଣ ଯେ ହବ, ତୁ ନିଜେ ବି କଳ୍ପନା କରିପାରିବୁନି। ଶେଷରେ ଧନ୍ଦା କରିକି ଦେହ ବିକିକି ତୋ ପରିବାର ତୁ ପୋଷିବୁ, ତୋ ପେଟକୁ ତୁ ପୋଷିବୁ।